ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ପ୍ରଣାମ। ଆମ ଗାଁ ଖଟି ବିଜୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୋ ଚ୍ୟାନେଲ ନୂଆ ଭିଡ଼ିଓ। ଏବେ ତ ନୂଆ ବର୍ଷ ଆସିଗଲାଣି, ଖାଲି ଭୋଜି, ଯେଉଁଠି ଦେଖିବ ଖାଲି ଭୋଜି। ଆମେ ଗୋଟେ ଭୋଜି କରୁଛୁ, ଚାଲନ୍ତୁ ଦେଖିବା, ଆପଣଙ୍କୁ ଦେଖେଇବି ଭୋଜି କେମିତି କ'ଣ ହେଉଛି ସେ ଭୋଜି। ଜୟ ଜଗନ୍ନାଥ, ଚାଲନ୍ତୁ ଯିବା। ଦେଖନ୍ତୁ, ମସଲା ଆମର ପୁରା ବ୍ରାଉନ୍ କଲର୍ ହେଇଯିବା ଉପରେ ହେଲାଣି। ଦେଖନ୍ତୁ, ପୁରା ମସଲା ଆମର ରେଡ଼ି ଉପରେ। ଜାଳ ଟିକେ କମ୍ ଦେବେ, କାହିଁକିନା ବେଶୀ ଦେଲେ ପୋଡ଼ିଯିବ। ଯେହେତୁ କମ୍ ତେଲରେ ଆମେ ରୋଷେଇ କରୁଛୁ। ଆପଣ ଯଦି ଚାହିଁଲେ ପାଣି ଦେଇ କଷି ପାରିବେ ତେଲ ବଦଳରେ। ତେଲ ଅଳ୍ପ ଦେଇକିରି ଯେତେବେଳେ ଆଉ କଷିବେ, ମସଲାଟାକୁ ହେବା ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ଗରମ ପାଣି ଦେଉଥିବେ, ଉଷୁମ ପାଣି ଫୁଟେଇକି ରଖିଥିବେ। ଯଦି ଆମେ ତ ଏଠି ବଣଭୋଜି କରୁଛୁ, ଯେହେତୁ ଫୁଟେଇ ପାରିନୁ, ଆମେ ଏଇ କଞ୍ଚା ପାଣି ଏଇ ବୋତଲ ଗ୍ଲାସ୍ ସାହାଯ୍ୟରେ, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ଏମିତି ଟିକେ ଟିକେ ଦେଉଛୁ, ତାକୁ କଷୁଛୁ। ମସଲା ହେବା ସରିକି କମ୍ ତେଲରେ ହେଇଯିବ ଆରାମସେ। ଆମେ ଦେଖିଛୁ ବହୁତ ଲୋକ ବହୁତ ତେଲ ପୁରା ବୁଡ଼େଇକି ମାରନ୍ତି, ଯାହାଫଳରେ ସେ ଲଙ୍କା ପାଉଡ଼ର ଦେଇନୁ ତୁ ଜମାରେ? ଲଙ୍କା କାଇଁ? ସେ ଗୋଟେ ଆଇଥିଲା ବୋଧେ, ସେ ପଳେଇଲା। ଲଙ୍କା ପକେଇନି ସେ ଗୋଟେ ଲଙ୍କା ଗୁଣ୍ଡ ପଡ଼ିନି। ଆମ ଟୋକା କହିଲାଣି କାଶ୍ମୀର ଚିଲି ଯେଉଁଟା ଲଙ୍କା ଗୁଣ୍ଡ, ସିଏ କ'ଣ ଲଙ୍କା ଗୁଣ୍ଡ କ'ଣ? ସେ ରାଗ ନୁହଁ, ଖାଲି ରଙ୍ଗ। ସେ ତାକୁ କହୁଛି ସେ ଲଙ୍କା ଗୁଣ୍ଡ। ଆମେ ଲଙ୍କା ଗୁଣ୍ଡ ଆଣିଥିଲୁ, କାଶ୍ମୀର ଚିଲି ଆଣିଥିଲୁ। ମୁଁ ଭାବିଲି ଦୁଇଟା ଲଙ୍କା ଗୁଣ୍ଡ ପଳେଇ ଯାଇଛି, ସେ ଲଙ୍କା ଗୁଣ୍ଡ ଫେରେଇଦେଲୁ। ଆଜ୍ଞା, ଦେଖିଲା ବେଳକୁ ମସଲାଟା ଟିକେ ଗ୍ଲେଜ୍ ଆସୁନି। ମୁଁ ଭାବିଲି ଲଙ୍କା ଗୁଣ୍ଡ ପଡ଼ିନାହିଁ ତ। ଏ ଲଙ୍କା ଗୁଣ୍ଡ ପାଇଁ ବାବୁ ଯାଇଛନ୍ତି। ଦେଖନ୍ତୁ, କେତେ ଅନ୍ଧାର ଭିତରେ ଆମେ ଫିଷ୍ଟ କରୁଛୁ। ଏଇ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, କେତେ ଅନ୍ଧାର ଦେଖନ୍ତୁ। ଆମ ଚାରିପଟେ ଆମ ଟୋକା ଆସିଗଲା, ଦେଖୁନା, ଖାଲି ଖାଇବା ପାଇଁ ଆସିଗଲା ଚିକୁଆ ଇଏ। କେତେ ବଣ ଭିତରେ ଆମେ କରୁଛୁ। ଦେଖନ୍ତୁ, ଏଇଟା ଆମ ଘର, ଘରଠାରୁ 100 ମିଟର ଦୂରରେ ଆମେ ଫିଷ୍ଟ କରୁଛୁ। ଟୋକା ଆମର ଏଠି ଲାଗି ପଡ଼ିଛି ମୋବାଇଲରେ, ନେଟୱାର୍କ ସ୍ଲୋ ରହୁଛି, ତଥାପି ଚାଲିଛି। ଦେଖନ୍ତୁ, ମସଲା ହେବା ପରେ କିନ୍ତୁ ଲଙ୍କା ଗୁଣ୍ଡ ଯେହେତୁ ପଡ଼ିନାହିଁ, ତାକୁ ଟିକେ କଣ୍ଟ୍ରୋଲ କରାଯାଉଛି। ଚିକୁ ଆମର ପଛପଟେ ଚାଲିଲା, ଦେଖନ୍ତୁ, ପୁରା ଧୋଇ ଧାଇ ହେଇକି ଆସିବ ରେଡ଼ି ହେଇକି ବାବୁ ଭଳିଆ। ଆମେ ତ ନନା। ଆଉ ଚୁଲିରେ ବନେଇବା ମଜା ଅଲଗା। ଚୁଲିରେ ଆମେ ବନଉଛୁ, ପୁରା ଫୁଟପାଥ ଚୁଲି ଆମେ ତିଆରି କରୁଛୁ ଇଟାରେ। ଏବଂ ଚିକେନ୍ ବି ଆପଣ ଚିକେନ୍ ଦେଖନ୍ତୁ, ଚିକେନ୍ ପୁରା ଗାର୍ନିଶ ହେଇକି ପୁରା ଅଛି, ରେଡ଼ି ହେଇକି। ଦେଖନ୍ତୁ, ଚିକେନ୍ ପୁରା ପଲିଥିନ୍ ଭିତରେ ପୁରା ପ୍ୟାକ୍ ହେଇକି ଅଛି ଏବଂ ତେଲ, ହଳଦୀ, ଲୁଣ ଦେଇକିରି ତାକୁ ଗାର୍ନିଶ କରି ରଖିଛୁ।
ଏବଂ ଥଣ୍ଡା ବି ଜୋର ପଡ଼ିଲାଣି, ଯାହାଫଳରେ ବି ଆମ ରୋଷେଇ ଲେଟ୍ ଲାଟ୍ ହେଲାଣି, ବହୁତ ରାତି ହେଇଗଲାଣି, ରାତି 11ଟା ଖଣ୍ଡେ ପାଖାପାଖି ହେଇଗଲାଣି। ଥଣ୍ଡା ପ୍ରବଳ ପଡ଼ିଲାଣି, ତା ଦେହରେ
ମସଲା ନ ଲାଗିବା ଦରକାର କଡ଼େଇରେ। ଲାଗିଲେ କ'ଣ ହେବ ନା, ଧୂଆଁ କରିବା ସ୍ମେଲ୍ ହେବ, ପୋଡ଼ା ପୋଡ଼ା। ଘାଣ୍ଟୁଥିବେ। ମସଲା ଆମର ରେଡ଼ି ହେଇଗଲାଣି, କିନ୍ତୁ ଲଙ୍କା ଗୁଣ୍ଡ ଯେହେତୁ ପଡ଼ିନି, ତା ପାଇଁ ତାକୁ ଟିକେ କଷା ଚାଲିଛି। କାଟ କାଟ କରି ନେଇକି ଆସିଲ ଲଙ୍କା ଗୁଣ୍ଡ? ନେଇକି ଆସିଲ କାହିଁ ଲଙ୍କା ଗୁଣ୍ଡ? ହଁ, ଦେଖନ୍ତୁ, ଚିଲି ପାଉଡ଼ର ଆସିଗଲା। ଚିଲି ପାଉଡ଼ର ପକେଇଥିଲୁ, କାଶ୍ମୀର ଚିଲି ପଡ଼ିଥିଲା। ମସଲା ହେଇସାରିଲା ପରେ ଆମେ ଚିକେନ୍ ଛାଡ଼ିଲୁ। ଦେଖନ୍ତୁ, ଚିକେନ୍ ଛଡ଼ା ହେଇଗଲା, କଞ୍ଚା ଛଡ଼ା ହେଲା। ତାକୁ ଆଉ ଆମେ ସିଝେଇନୁ, ଯେହେତୁ ଇଏ ଅଛି ନାଲି କୁକୁଡ଼ା। ନାଲି କୁକୁଡ଼ା ରେଟ୍ ଆମ ଆଡ଼େ 300 ଟଙ୍କା, ଆପଣଙ୍କ ଆଡ଼େ କେତେ ଆପଣ କମେଣ୍ଟ କରିବେ। ଯଦି ଆପଣଙ୍କ ଆଡ଼େ ଶସ୍ତା ଥିବ ଆମେ ଜାଣିବୁ। ଏ କଟକ ଜିଲ୍ଲା ଅଡ଼ଶପୁର ଠାରୁ ଟିକେ ତଳ ଭିତରକୁ ରହମ୍ବା, କୋସ୍ତଳ ପଞ୍ଚାୟତ, କଣ୍ଟାପଡ଼ା ବ୍ଲକ, ସେଇ ଜାଗାରୁ ଆମେ 300 ଟଙ୍କା କୁକୁଡ଼ା ଅଛି ଏବେ ନାଲି କୁକୁଡ଼ା। ଧଳା ଅଛି 240। ତାକୁ ଆମେ 300 ଟଙ୍କା ଦେଇକି ଆଣିଛୁ 1.5 କିଲୋ ଚିକେନ୍। ଦେଖନ୍ତୁ, ଚିକେନ୍ ଏକା ମସଲାରେ ପୁରା ଭିଜେଇ ଦିଆଗଲା, ଘଣ୍ଟା ହେଇଗଲା ମସଲାରେ। କିଛି ସମୟ ମସଲାରେ କଷା ହେଲା ପରେ ଆଳୁ ଦିଆଯିବ। ଆଳୁ ପରେ ତାକୁ ଘୋଡ଼େଇ ଦିଆଯିବ। ଦେଖନ୍ତୁ, ଲେଗ୍ ପିସ୍। ଦେଖନ୍ତୁ ବନ୍ଧୁମାନେ, ଆଳୁ ଛଡ଼ା ହେଇଗଲା। ଆଳୁ ତେଲରେ ଭଜା ହେଇଥିଲା, ଆଗରୁ ରଖାଯାଇଥିଲା। ଏବେ ଆଳୁ ଛାଡ଼ିଦେଲୁ, ଯେହେତୁ ଆଳୁ ବି ସିଝିବା ଦରକାର, ସେଥିପାଇଁ ଆଳୁ ଛାଡ଼ିଦେଲୁ। ଆଳୁକୁ ଟିକେ ଏମିତି ମସଲାରେ ଭିଜେଇ ଦେବେ, ଟିକେ ଘାଣ୍ଟିକି ମିଶାଇ ଦେବେ। ତାପରେ ଦେଖନ୍ତୁ।
ମିଶିଗଲା। ଚିକେନ ତାପରେ ଘୋରେଇ ଦେବା। ଘୋରେଇ ଦେଲେ କ'ଣ ଶୀଘ୍ର ହେଇଯିବ। ପାଣି ବାହାରିବ ଚିକେନ୍ ଭିତରୁ, ସେଥିପାଇଁ ପାଣି ଦିଆହେଇନି, ଖାଲି କଷା ହେଉଛି ସେମିତି। ଦେଖ, ଢାଙ୍କୁଣୀ ଘୋରା ହେଇଗଲା ତା ଦେହରେ। 5-10 ମିନିଟ୍ ଛାଡ଼ିଦେବା, ତାପରେ ତାକୁ ପୁଣି ଘାଣ୍ଟିବା, କାହିଁ ଲାଗିଯିବ, କାହିଁ ପାଣି ଦିଆହେଇନି, ଚିକେନ୍ରୁ ପାଣି ବାହାରିବ। ଚୁଲି ଦେଖନ୍ତୁ ଜଳୁଛି, ଝୁନା ଜଳା ଜାଞ୍ଚେ ଜଳା ହେଉଛି, ଯେହେତୁ ମସଲା ଟିକେ ମାଂସ ଟିକେ ସିଝିବା ଦରକାର। ଅଧିକ ଜଳିଲେ ଯେହେତୁ ସିଝିବନି, ସେଥିରେ କଞ୍ଚା ରହିଯିବ। ଦେଖନ୍ତୁ, ପୁରା କଷା ଆମର ହେଇଗଲା ରେଡ଼ି, ଖାଲି ପାଣି ଟିକେ ତା ଦେହରେ ଦିଆହେବ। ଦେଖନ୍ତୁ, ତା ଦେହରୁ ଆପେ ପାଣି ବାହାରୁଛି, ଏପର୍ଯ୍ୟନ୍ତ ପାଣି ଦିଆହେଇନି। ଥାଉ, ସେତିକି ଥାଉ। ଚୁଲି ଟିକେ ଜାଳ ଅଧିକ ଦେଇଦେବା, ଯେହେତୁ ପାଣି ଦିଆହେଲା। ଦେଖନ୍ତୁ, ଚୁଲି ଆମର ଦୂର ଦୂର ଜଲନେ ଲଗା।
ଏତିକି ଝୋଳ ହବ ନା ଏକାଦିନ ପାଣି ଦିଆହେଇନି?
ଆଉ ଝୋଳ ଦେବା କହୁଛ କ'ଣ? ଏ ପାଣି ମରିବ ଆହୁରି।
ଆଉ ଜାଳ ନବୁ?
ଦୂର ଦୂର ଜାଳ ଦେ, କାଠି କାଠି ଦେ, କାଠି। ଏଇଟା ଦେ, ପଣସ ଦେ, ପଣସ ଡାଳ ଦେ। ଜାଳ ବି ରେଡ଼ି ଆମର, ଦିନରୁ ଜାଳ ରେଡ଼ି କରାହେଇଛି। ଦବା ଆଉ ଗ୍ଲାସ। ସେ ଇଟାଟା ଆଣିଲି, ଇଟାଟା।
ସଫା କରୁଛନ୍ତି ହେଇଛି, ଡାକିଲେ ଡାକିଲେ।
ରେଡ଼ି, ଦେଖନ୍ତୁ ଚିକେନ୍ ଏବେ ରେଡ଼ି। ଖାଇବା ପାଇଁ ସବୁ ବସିଗଲେଣି। ଆମର ଏତିକି ଅଳ୍ପ ଅତିଥି ଦେଖନ୍ତୁ।
ଚିକେନ ଭାତ ରେଡ଼ି, କାକୁଡ଼ି ସାଲାଡ଼ ରେଡ଼ି।
କାକୁଡ଼ି ସାଲାଡ଼ ଖାଇ।